ଧନତେରସ 2024, ଜାଣନ୍ତୁ ଏହା କେବେ, ନୋଟ୍ କରନ୍ତୁ ସଠିକ୍ ସମୟ ତାରିଖ। ଆଜି ଏହି ଭିଡ଼ିଓରେ କହିବି 2024 ଅକ୍ଟୋବର ମାସରେ ଧନତେରସ କେବେ, 29 ନା 30 ଅକ୍ଟୋବରକୁ, ଧନତେରସ ପାଇଁ କିଣାକିଣିର ଶୁଭ ସମୟ, ପୂଜାବିଧି ଓ ଧନତେରସ ଦିନ କିଣିବା ପାଇଁ କିଛି ଖାସ୍ ଜିନିଷ ବିଷୟରେ। ପୁରାଣ ଶାସ୍ତ୍ରରେ ଧନତେରସ ପର୍ବକୁ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଏହି ଦିନ ଭଗବାନ ଧନ୍ୱନ୍ତରୀ, ମା ଲକ୍ଷ୍ମୀ ଓ ଧନର ଦେବତା କୁବେରଙ୍କ ପୂଜାର ବିଧାନ ଅଛି। ଧନତେରସ ପର୍ବ କାର୍ତ୍ତିକ ମାସ କୃଷ୍ଣପକ୍ଷର ତ୍ରୟୋଦଶୀ ତିଥିରେ ପାଳିତ ହୁଏ। ଏହାକୁ ଧନତ୍ରୟୋଦଶୀ ମଧ୍ୟ କୁହାଯାଏ। ଏହି ଦିନ ସୁନା, ରୂପା, ଅନ୍ୟ ଧାତୁର କ୍ରୟ କରିବା ଶୁଭ ହୁଏ। ଆସନ୍ତୁ ଜାଣିବା 2024 ଅକ୍ଟୋବରରେ ଧନତେରସ କେବେ, 29 ନା 30 ଅକ୍ଟୋବର। ପୂଜା ପାଇଁ କିଣାକିଣିର ଶୁଭ ମୁହୂର୍ତ୍ତ, ପୂଜାବିଧି ଓ ଏହି ଦିନ କେଉଁ ଜିନିଷ କିଣିଲେ ଶୁଭ ହୁଏ। 2024ରେ ଧନତେରସ ପର୍ବ 29 ଅକ୍ଟୋବର ଦିନ। ତ୍ରୟୋଦଶୀ ତିଥି ପ୍ରାରମ୍ଭ ହେବ 29 ଅକ୍ଟୋବର ପ୍ରାତଃ 10ଟା 31 ମିନିଟରେ। ତ୍ରୟୋଦଶୀ ତିଥି ସମାପ୍ତ ହେବ 30 ଅକ୍ଟୋବର ଦ୍ୱିପ୍ରହର 1:15 ମିନିଟରେ। ପୂଜାର ଶୁଭ ମୁହୂର୍ତ୍ତ ହେବ 29 ଅକ୍ଟୋବର ସନ୍ଧ୍ୟା 6ଟା 31ରୁ ରାତି 8ଟା 13 ପର୍ଯ୍ୟନ୍ତ। ଧନତେରସର ପୂଜାବିଧି। ଧନତେରସ ଦିନ ପ୍ରାତଃକାଳରେ ସ୍ନାନ କରି ପୂଜା ସ୍ଥାନକୁ ସ୍ୱଚ୍ଛ କରନ୍ତୁ। ପୂଜା ସ୍ଥଳରେ ମା ଲକ୍ଷ୍ମୀ, ଗଣେଶ, ଧନ୍ୱନ୍ତରୀ ଓ କୁବେରଙ୍କ ପ୍ରତିମା ସ୍ଥାପନ କରନ୍ତୁ। ପ୍ରଥମେ ଘିଅ ଦୀପ ଜଳାଇ ଶ୍ରୀ ଗଣେଶଙ୍କ ପୂଜା କରନ୍ତୁ। ତାପରେ ଅନ୍ୟ ଭଗବାନଙ୍କୁ ତିଳକ କରି ଫୁଲ ଫଳ ଦେଇ ପୂଜା କରନ୍ତୁ। ମିଠାଇ ଭୋଗ ଲଗାନ୍ତୁ। ପୂଜା ସମୟରେ ଧନ୍ୱନ୍ତରୀ ସ୍ତୋତ୍ର, କୁବେର ମନ୍ତ୍ର ପାଠ କରନ୍ତୁ। ଶେଷରେ ମୁଖ୍ୟ ଦ୍ୱାରରେ ଯମଦେବତାଙ୍କ ନାମରେ ଏକ ଦୀପ ଜଳାଇବା ଉଚିତ। ଧନତେରସ ଦିନ କ'ଣ କିଣିଲେ ଶୁଭ ହୁଏ? ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ସୁନା, ରୂପା ବା ପିତ୍ତଳରୁ ତିଆରି ଜିନିଷ କିଣିବା ବହୁତ ଶୁଭ ହୁଏ। ଏହି ଦିନ ଘରକୁ ଝାଡ଼ୁ ଆଣିବା ବହୁତ ଶୁଭ ହୁଏ। ହିନ୍ଦୁ ଧର୍ମରେ ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ବିଶ୍ୱାସ କରାଯାଏ କି ଧନତେରସ ଦିନ ଝାଡ଼ୁ କିଣିଲେ ଘରେ ଉନ୍ନତି ହୁଏ। ଶାସ୍ତ୍ର ଅନୁସାରେ ଧନତେରସର ଶୁଭ ଅବସରରେ ଲୋକ ଗାଡ଼ି, ଜମି ଜାଗା କିଣନ୍ତି। କିଣାକିଣି ପାଇଁ ଧନତେରସ ଦିନ ବହୁତ ଶୁଭ ହୋଇଥାଏ। ଏହି ଦିନ ଯଦି ଆପଣ ଶୁଭ ସମୟ ଅନୁସାରେ କିଛି ଜିନିଷ କିଣନ୍ତି, ତାହା ଜୀବନରେ ବହୁତ ଅଧିକ ଶୁଭତା ବଢ଼ିଥାଏ। ଜୟ ମା ଲକ୍ଷ୍ମୀ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଇନ୍ସପିରେସନ୍ ପାଇବି। ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।